ଏଇ ଶୁଣୁଛ?
ହଁ, କୁହ।
ମୁଁ କଣ କହୁଥିଲି, 2 ମାସ ହେଲାଣି ଘରକୁ ସଉଦା ଆସିନି, ସଉଦା ଟିକେ ଆଣିଲେ ହଅନ୍ତାନି?
କିଛି ନାହିଁ?
ନା, ଏବେ ଟିକେ ଅଳ୍ପ ଲୁଣ ଜିରା ଯାହା ଅଳ୍ପ ଅଳ୍ପ ଅଛି। ସେ ଅଳ୍ପ ଅଳ୍ପରେ କେତେ କଣ ଚଳିବା କହିଲ?
ଆରେ
ତାପରେ ଗାଁରୁ ବି ବୋଉ ଫୋନ କରିଥିଲେ, କଣ ଧାନ ପାଇଁ ପଇସା ଦରକାର, ତାଙ୍କୁ ବି ପଇସା ପଠେଇବାର ଅଛି।
ଆରେ କଣ କରିବି, ଦରମା ଯାହା ମିଳିଥିଲା ଝିଅର ଟିଉସନ ପଇସା ଦେଇଦେଲି, କ୍ଷୀର ପଇସା ଦେଇଦେଲି, ଘର ଭଡା ଦେଇଦେଲି, ଇଲେକ୍ଟ୍ରିକ ବିଲ୍ ଦେଇଦେଲି, ଆଉ ତ ପାଖରେ କିଛି ନାହିଁ। 2-3 ଦିନ ଅପେକ୍ଷା କରୁନୁ, ପରେ ଆରେଞ୍ଜ କରିବି ଗୋଟେ ହେଲେ।
ହେଲେ ବୋଉ ଯୋଉ ପଇସା ମାଗୁଛନ୍ତି?
କହିଦେ, 2-3 ଦିନ ଆରେଞ୍ଜ କରିଥିବ, ଧାର ଆଣିଥିବ ନହେଲେ।
ସିଏ କଣ ସେ କଥା ବୁଝିବେ? ସିଏ ଭାବିବେ, ସମସ୍ତେ ଭାବିବେ, ବୋଉଙ୍କ କଥା ଖାଲି ନୁହଁ, ଆମ ରିଲେଟିଭ କଣ, ସାଙ୍ଗସାଥି କଣ, ସମସ୍ତେ ଭାବୁଛନ୍ତି ଯେ ଆମେ ବାହାରେ ରହୁଛେ, ଭଲରେ ଖାଉଥିବା, ଭଲରେ ଚଳୁଥିବା। ସମସ୍ତେ କଣ କେହି ବୁଝିବେ? ବାହାର ଘର ଭଡା, ଛୁଆର ଟିଉସନ ଫିସ୍, ସ୍କୁଲ, ଛୁଆ ଛୋଟରୁ ବଡ ହେଲାଣି, ଆମ ଖର୍ଚ୍ଚ XYZ ଯାହାବି ସବୁ କିଛି ଅଛି, ସବୁ ଖର୍ଚ୍ଚ କଲା ବେଳକୁ ଆଉ କିଛି ପଡୁନି। ଆଉ ତମର ଦରମା ବି କେତେ ଟଙ୍କା? ସେତିକି ଦରମାରେ କଣ ଚଳି ହଉଛି? କିନ୍ତୁ ସେଇଟା ତ କେହି ବୁଝୁନାହାନ୍ତି ନା। ଆଉ ଆମ ପରିସ୍ଥିତି, ଘରର ପରିସ୍ଥିତି କେହି ବୁଝିବେନି। ସମସ୍ତେ ଭାବିବେ ବାହାରେ ରହୁଛନ୍ତି, ଭଲ ଖାଉଛନ୍ତି, ଭଲ ପିନ୍ଧୁଛନ୍ତି, ସେମାନେ କାହିଁ ଦେଇପାରିବେନି? କଣ କରିବା କୁହ ତ?
ଆରେ ବାହାର ଲୋକଙ୍କ କଥା ଶୁଣିଲେ କିଛି ହବନି। ଆମେ ଯାହା ରୋଜଗାର କେତେ ଖର୍ଚ୍ଚ କଣ ସେଟା ଆମେ ଜାଣୁଛେ, ବାହାର ଲୋକ ଜାଣିପାରୁଛନ୍ତି? ଛାଡ ଛାଡ ସେ କଥା, ମୁଁ ଦେଖୁଛି 2-3 ଦିନ ଭିତରେ ଆରେଞ୍ଜ କରୁଛି, କୋଉଠୁ ଆଣି ଗୋଟେ ସଉଦା ନେଇ ଆସିବା ଆଉ। ବୁଝିଲୁ?
ହଉ ଦେଖ, ତମ ଇଚ୍ଛା। ଦେଖୁଛ ତ ଆମ ଘରର ପରିସ୍ଥିତି ଏମିତି କିଛି ଅଛି।
ଆଉ 2 3 ଦିନ ଆଡଜଷ୍ଟ କରିଦେ ଆଉ।
ତମକୁ ତ ଆଉ ପ୍ରେସର ଦେଇପାରିବିନି। ତମ ଇଚ୍ଛା, ଟିକେ ଜଲଦି ଦେଖିକି ନେଇ ଆସିବ। ଆଉ କାଲି ଟିକେ ସକାଳୁ ଚିନି ଆଣି ଦେଇଦେଇ ଯିବ। ଘରେ ନାହିଁ।
ହଁ, ଠିକ ଅଛି, ହଉ ଠିକ ଅଛି, କାଲି ମୁଁ ଚିହ୍ନ ଦେଇଦେବି।
ହଉ।